ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ତିନି ଜଣ ଆଜି କୁଆଡ଼େ ବାହାରିଲୁ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ହେଲା। ଆଉ ଆମେ ବର୍ତ୍ତମାନ ଆସି ଏଠି ପହଞ୍ଚି ବି ଗଲୁ। ଆଉ ଆମେ ତିନି ଜଣ ଆସି ପହଞ୍ଚିବା ପୂର୍ବରୁ ମୋ ଝିଅ ଆଉ ତା ଡାଡ଼ି ଏ ଦୁଇ ଜଣ ଆସିକି ପହଞ୍ଚି ଯାଇଥିଲେ, କାହିଁକିନା ସେ ଗାଡ଼ିରେ ପଳେଇ ଆସିଲେ। ହେଲେ ଆମେ ଚାଲିକି ଆସିଲୁ ନା। ବାବା ଦେଖ, ଟିକେ ରେସପେକ୍ଟ ନାହିଁ, କେମିତି ମଝିରେ ବସିକି ଦୁଇ ଜଣ ଚାଲି ଯାଉଛନ୍ତି। ହଉ ଛାଡ଼। ଦେଖ, ଆମେ ପହଞ୍ଚି ବି ଗଲୁ। ବର୍ତ୍ତମାନ ପ୍ରଥମେ ଆମର କଣ୍ଢେଇ ହିଁ ଏଣ୍ଟ୍ରି କଲେ। ଅଗସ୍ତା ପାର୍କ ଏଇଟା ଆମ ରୁମ୍ ପାଖରେ ହିଁ ଅଛି। ତ ସଣ୍ଡେରେ ବି ଛୁଟି ଥିଲା ନା, ତ ମୁଁ କହିଲି ଚାଲ ଯିବା ସମସ୍ତେ ବୁଲି ଆସିବା। ଆରେ ଆରେ, ଆମକୁ welcome କରିବା ଲାଗି ଫୁଲ ବି ଦେଖ ରଖିଦେଇଛନ୍ତି, କିନ୍ତୁ ଧରିକି welcome କରିବା ଲାଗି କେହି ନାହାନ୍ତି, ସେଥିପାଇଁ ତଳେ ହିଁ ଥୋଇ ଦେଇଛନ୍ତି। ଆଉ ହଉ ଛାଡ଼, ସେଇଥିରେ ବି ଆମେ ଖୁସି ହେଲୁ। ଦୁଇ ଭଉଣୀ ତ ଫାଷ୍ଟ ଚାଲିଲେ। ତାପରେ ଦେଖ, ମୋର ତ ମନେ ହେଉଥିଲା ଏ ଆପାର୍ଟମେଣ୍ଟ ଉପରକୁ ଯାଇକି ତଳକୁ ଡିଆଁ ମାରିଦିଅନ୍ତି। ପ୍ରଥମେ ମୁଁ ଅଛି, ମୋ ପାଖରେ ଯିଏ ଥିଲେ ସେ କଣ୍ଢେଇ, ତାଙ୍କ ପାଖରେ ଅଛନ୍ତି ମିତା, ଆଉ ଆଏ ପଛରେ ଆସୁଛନ୍ତି ସେ ମୋ ଝିଅ। ଦେଖ, ପୁରା ମିନିଷ୍ଟର ଯେମିତି, ରାସ୍ତାଟା ହିଁ ନିଜର ତାର ଯେମିତିକା। ଆଉ ଇଏ ଦୁଇ ଭଉଣୀ ତ ତାଙ୍କର ରିଲ୍ସ ବନେଇବା ଆରମ୍ଭ ହିଁ କରିଦେଲେ। ଆଉ ଏପଟେ ସେ ବାପ ଝିଅ ତାଙ୍କର ଆରମ୍ଭ କରିଦେଲେ। ଆଉ ମୁଁ ବିଚାରୀ ଏକୁଟିଆ ବା କ'ଣ କରିବି? ଏମିତି ଖାଲି ମୋବାଇଲ ଧରିକି ଏପଟ ସେପଟ ବୁଲି ବୁଲିକି ମୋର ସରିଗଲା ସମୟ। ବର୍ଷା ବି ଆସିଗଲା, ଆମେ ବର୍ତ୍ତମାନ ପଳେଇ ଆସିଲୁ। ଆମର ବୁଲାବୁଲି, ପାର୍କ ବୁଲାବୁଲି ଏତିକ ତ ରହିଲି। ଜୟ ଜଗନ୍ନାଥ।